ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ। ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନେ ହେଉଛନ୍ତି ଦେଶର ଅନ୍ନଦାତା, କିନ୍ତୁ ଆଜି ସେମାନେ ଉତ୍ପାଦନ କରୁଥିବା ଧାନରୁ ଉପଯୁକ୍ତ ପାଉଣା ପାଉନଥିବା ଦେଖାଯାଉଛି। ସେମାନେ ନିଜ ଶ୍ରମ ଓ ବହୁ ମୂଲ୍ୟ ସମୟ ଖର୍ଚ୍ଚ କରି ଶସ୍ୟ ଉତ୍ପାଦନ କରୁଥିଲେ ହେଁ ତାହାର ଉପଯୁକ୍ତ ଅର୍ଥ ପାଇବାରେ ବାଟ ବାରଣା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ସେମାନେ ଯେତେବେଳେ ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଖରୁ ଧାନ ମଣ୍ଡି ଅଧିକାରୀ କିଛି ଓଜନର ଧାନ କାଟଛାଟ କରିଦେଉଛନ୍ତି। ପୁଣି ଜଣାପଡୁଛି, ସେମାନେ ଧାନ ମଣ୍ଡିରେ ଆଣୁଥିବା ଗାଡ଼ିକୁ ଅଧିକାରୀ 2-4 ଦିନ ଅଟକ ରଖି ଦିଆଯାଉଛି। ଯାହା ଦେଖାଯାଉଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଶୋଷଣ କରାଯାଉଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାରେ ଗଣ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ରାଜ୍ୟ ସଂଗଠକ ସୁନୀଲ ମାଝୀ, ରାଜ୍ୟ ସଦସ୍ୟ ସାଲୁ କିସ୍କୋ, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଜିଲ୍ଲା ସମ୍ପାଦକ ଏସ୍କେ ଅବଦୁଲ ମନାନ ତଥା କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରେ ମନୋଜ ବାରିକ, ସଲୁ ସାସ୍ତିଲ, ଉଦୟ ମାଝୀ, କୌଶଳ କୁମାର, ନନ୍ଦୁ ପାତ୍ର ଓ ମୋକ୍ଲା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ report, Odisha trending news.
Jharkhand Mukti Morcha West Mayurbhanj district president. आज जो प्रेस कॉन्फ्रेंस रखा गया है, इसका मेन मकसद ये है कि गरीब मजदूर, शोषण किसान, इन लोगों के ऊपर जो शोषण किया जा रहा है। आज किसान इतना मेहनत करके धान उगाता है और जब उसको बेचने जाते हैं तो उसको सही कीमत नहीं मिलता है। आज 100 क्विंटल अगर हम मंडी पे बेचने के लिए गए तो वहाँ से 10 केजी, 20 केजी वो काट देते हैं, ठीक है। वो सिर्फ शोषण करने के लिए किया गया है। दूसरा, अगर आज हम धान लेकर के किसी गाड़ी, ट्रैक्टर की कुछ तो गाड़ी में लेके जाएंगे ना, वो मंडी में खड़ा रह जाता है 2 दिन, 3 दिन, 4 दिन उसको खड़ा रख देता है। तो ये सिर्फ किसान लोगों को शोषण करने के लिए किया जा रहा है। तो जल्द से जल्द इसको बंद किया जाए, अदरवाइज हम लोग झारखंड मुक्ति मोर्चा ये आंदोलन को बृहद करेंगे और रोड रास्ता पूरा चक्का जाम कर देंगे। धन्यवाद। ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଯେ ପ୍ରେସ୍ କନଫରେନ୍ସ ରଖାହେଇଛି, ତାର ଉଦ୍ଦେଶ୍ୟ ଯେ ଆଜି ଆମର ଚାଷୀମାନଙ୍କର ପାଇଁ ଯେ ଲ୍ୟାମ୍ପସ୍ ମଣ୍ଡିରେ ହଇରାଣ କରୁଛନ୍, ଯଦି 100 କ୍ୱିଣ୍ଟାଲ ନେଇକରି ଯାଉଛନ୍, ସେଠି 10 କେଜି, 20 କେଜି କାଟି ଦେଉଛନ୍। ଆମର କହିବାର କଥା କି ଏଇ ଯେ କାଟଛାଟ କରୁଛନ୍, ଏଗୁଡ଼ା ବନ୍ଦ କରାଯାଉ। ତା ସହିତ ଯଦି ଆମେ ଆଜି ଟ୍ରାକ୍ଟର ବା କୌଣସି ଗାଡ଼ିରେ ମଣ୍ଡି ଧାନକୁ ନେଇଯାଇଛୁ ବିକ୍ରି ପାଇଁ, ସେଠି 2 ଦିନ, 3 ଦିନ ଆମର ଗାଡ଼ି ଛିଡ଼ା ରହିଯାଉଛି, କେହି ଆମକୁ ଦେଖୁଛନ୍ ନାହିଁ। ଆମର ଭଡ଼ା ତ ଲାଗୁଛି ନା। ତ ଏଗୁଡ଼ା ସବୁ ଆମକୁ ହଇରାଣ କରବାର ପାଇଁ କରୁଛନ୍। ତ ଆମର ଓଡ଼ିଶା ରାଜ୍ୟ ସରକାରକୁ ଏଟା ରିକ୍ୱେଷ୍ଟ, ଏଟା ବନ୍ଦ କରାଯାଉ, ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୃହତ ଆନ୍ଦୋଳନକୁ ବାହାରିବ ଆଉ ପୁରା ରୋଡ଼ ରାସ୍ତାରେ ଚକା ଜାମ୍ କରିଦେବ। ଧନ୍ୟବାଦ।